ହ୍ୟାଲୋ ଗାଇସ୍, ମୁଁ ହେଲି ଅମ୍ଳାନ, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଗାଇସ୍, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଚାଲ ଯିବା ଆଜି ନୂଆପଡା ଗଣେଶ ପୂଜା ବୁଲିବା, କେମିତି କ'ଣ ହେଇଛି ଦେଖିବା। ତ ଚାଲ। ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଡାଇମଣ୍ଡ ଷ୍ଟାର କ୍ଲବ୍ର ମେଢ଼। ଗାଇସ୍, ସେ ତୋରଣଟା ବହୁତ ସୁନ୍ଦର କରିଛନ୍ତି। ଆଉ ଆମ ମୂର୍ତ୍ତିରେ ଦେଖନ୍ତୁ, କୃଷ୍ଣଙ୍କ ଡିଜାଇନ୍ ଗଣେଶ କରିଛନ୍ତି, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ମୂର୍ତ୍ତି। ଆଉ ମୋତେ ପର୍ସନାଲି ନୂଆପଡ଼ା ସବୁଠୁ ବଡ଼ ମୂର୍ତ୍ତି ଏଇ ଗୋଟାଏ ଲାଗିଲା, ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର। ତ ଗାଇସ୍, ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ କ୍ଲବ୍ଙ୍କର ତୋରଣ। ଆଉ ଭାଇ ମାନେ ଗୋଟେ କଥା ମାର୍କ କରିବାର ଅଛି ଯେ ଏ ସବୁତିକ ତୋରଣ ତାଳପତ୍ରରେ ହେଇଛି। ଭାଇ ମାନେ ମୁଁ ବି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି, ମାନେ ସବୁତିକ ହେଇଛି ତାଳପତ୍ରରେ ଆଉ ବହୁତ ସୁନ୍ଦର ଆଉ ବହୁତ ବଡ଼ କରିଛନ୍ତି ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଆମ ମହାବୀର ୟୁଥ୍ କ୍ଲବ୍ଙ୍କ ତୋରଣ। ଆଉ ଆଙ୍କ ତୋରଣରେ ବହୁତ ଛୋଟ ଛୋଟ କାରୁକାର୍ଯ୍ୟ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଆପଣଙ୍କୁ ଭିତରକୁ ଯାଇ ମୂର୍ତ୍ତି ବି ଦେଖାଇ ଦେଉଛି। ଚାଲ ଯିବା ମୂର୍ତ୍ତି ଦେଖିବା, ଚାଲ। ତ ଗାଇସ୍, ଏଇଟା ହେଉଛି ଡ୍ରିମ୍ସ କ୍ଲବ୍ଙ୍କ ତୋରଣ। ଭାଇ ମାନେ ଇଏ ଗୋଟେ ରାଜମହଲ ଟାଇପ୍ର କରିଛନ୍ତି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଙ୍କ ମେନ୍ କଥା ହେଉଛି ଦେଖିଲା ଭଳିଆ ଆଙ୍କ ଗଣେଶ, ଆଉ ଗଣେଶ ମୁକୁଟ ଆଉ ଶୁଣ୍ଢର ଅଳଙ୍କାର ସବୁ ଚାନ୍ଦିର କରିଛନ୍ତି। ତ ଚାଲ ଯିବା ଦେଖିବା କ'ଣ କେମିତି, ଚାଲ। ତ ଆପଣ ଏଠି ଦେଖିପାରୁଥିବେ ମୁକୁଟ ଆଉ ଶୁଣ୍ଢର ଅଳଙ୍କାର ସବୁ ଚାନ୍ଦି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଭିଡ଼ ମାନେ ଭାଇ ଅଲଗା ପ୍ରକାର ଭିଡ଼ ଏଠି। ଯୁଆଡ଼େ ଦେଖୁଛି ଖାଲି ଲୋକଙ୍କ ମୁଣ୍ଡ, ମାନେ କିଛି ବୁଝି ହେଉନି। ଭିଡ଼ ଭୟଙ୍କର ଭିଡ଼ ଅଛି। ଆଉ ବୁଲିବାକୁ ବି ବଢ଼ିଆ ମଜା ଲାଗୁଛି ଭିଡ଼ରେ। ଚାଲ ବୁଲିବା, ଆହୁରି ଚଉମେଢ଼ ଦେଖିବା, ଚାଲ। ତ ଏଇଟା ହେଉଛି ଅବତାର କ୍ଲବ୍ଙ୍କ ତୋରଣ। ତୋରଣଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ମନ୍ଦିର ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଗଣେଶ ମୂର୍ତ୍ତି ଦେଖିବା।
ଦେଖ, ଇଏ ସବୁ ସାଙ୍ଗମାନେ, ଇଏ ଗୋଟେ ସାଙ୍ଗ, ଇଏ ସାଙ୍ଗ ଗୋଟେ। ଗୋଳା ଚାଲିଛି ସବୁ, ଆଙ୍କର ସବୁ ଚାଲିଛି। ହଁ, ଯାଅ ତମେ।
ତ ଗାଇସ୍, ଏଇଟା ହେଉଛି ବିଶ୍ୱରୂପ କ୍ଲବ୍ର ତୋରଣ। ତ ସେମାନେ ଗେଟ୍ଟା ଯେଉଁ ଆମର ବାଲିଯାତ୍ରା ଗେଟ୍ ଭଳିଆ ପୁରା କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ତ ସାମ୍ନାରେ ସୁଇମିଂ ପୁଲ୍ ଟାଇପ୍ର ବି କରିଛନ୍ତି, ଏଇ ଦେଖ, କରିକି ସବୁ ବଢ଼ିଆ ସେ କରିଛନ୍ତି। ଚାଲ ଯାଇ ଗଣେଶ ମୂର୍ତ୍ତି ଦେଖିବା। ତ ଗାଇସ୍, ଏଠି ଗୋଟେ ମାର୍କ କରିବା କଥା ହେଉଛି, ଦେଖନ୍ତୁ ଗଣେଶ ମୁଣ୍ଡ ଉପରେ ଯେଉଁ ସାପ ଅଛନ୍ତି, ସେମାନେ ସବୁ ଡାହାଣକୁ ବାଁକୁ ମୁଭ୍ କରୁଛନ୍ତି। ଏଇ ଦେଖନ୍ତୁ ମୁଭ୍ କଲେ। ଗାଇସ୍, ମାନେ ପୁରା ଗୋଟେ ୟୁନିକ୍ କରିଛନ୍ତି ତାଙ୍କର, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଗାଇସ୍, ଏଇଟା ହେଉଛି ଦିବ୍ୟଜ୍ୟୋତି କ୍ଲବ୍ଙ୍କ ତୋରଣ। ଆଉ ଗାଇସ୍, ସେ ତୋରଣଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଏଇଟା ଭାଇ ଧବଳେଶ୍ୱର ଟାଇପ୍ର କରିଛନ୍ତି ଆଉ ଭିତରେ ଜଗନ୍ନାଥ ବେଶ ପୁରା ସୁନାବେଶ ଭଳିଆ କରିଛନ୍ତି।
ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଚାଲ ଯାଇ ମୂର୍ତ୍ତି ଦେଖିବା। ଆଗ ସେ ଦେଖନ୍ତୁ, ମୂର୍ତ୍ତି ଦେଖନ୍ତୁ। ଓହ, କି ସୁନ୍ଦର ମୂର୍ତ୍ତି ତାଙ୍କର କରିଛନ୍ତି। ଏ ମୂର୍ତ୍ତିଟା ସୁନାବେଶ ଜଗନ୍ନାଥ ଟାଇପ୍ର କରିଛନ୍ତି ଏବଂ ସାଜସଜ୍ଜା ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ତାଙ୍କର। ତ ଗାଇସ୍, ଏଇଟା ପୁରା ଅଲଗା ପ୍ରକାର ପୁରା ହେଇଛି। ତ ଗାଇସ୍, ତାଙ୍କର ତୋରଣ ବି ଏଇ, ଠାକୁର ବି ଏଇ, ମାନେ ତାଙ୍କର ଗୋଟେ ୟୁନିକ୍ କନସେପ୍ଟ ପୁରା କରିଛନ୍ତି। ଠାକୁର ବି ସେଇଠି ଅଛନ୍ତି, ତୋରଣ ବି ସେଇଠି ଅଛନ୍ତି। ଏଇଟା ଗୋଟେ ପାହାଡ଼ କଟା ହେଇକି ଗଣେଶଙ୍କ ମୁଣ୍ଡ ସେମିତି ନଥାଏ, ସେମିତି ଟାଇପ୍ର ହେଇଛି। ଦେଖନ୍ତୁ, ଗଣେଶ ଶୁଣ୍ଢରୁ ଏଠି ପାଣି ବି ସ୍ପ୍ରେ ହେଉଛି। ବହୁତ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର। ତ ଗାଇସ୍, ଏଇଟା ହେଉଛି ରୟାଲ କ୍ଲବ୍ର ତୋରଣ। ଏଇଟା ବି ବହୁତ ସୁନ୍ଦର କରିଛନ୍ତି ଗୋଟେ। ତ ମୁଁ ଆପଣଙ୍କୁ ଏବେ ସବୁ ଗୋଟେ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ। ତ ଗାଇସ୍, ଏଠି ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ଯିଏ ଏତେ ଫଟୋ ଉଠାଇବା କଥା ଏଇଠି ଆସି ଉଠେଇଦେବ। ବହୁତ ବଢ଼ିଆ କରିଛନ୍ତି, ବଡ଼ ବଡ଼ ଜାଗାରେ ପୁରା କରିଛନ୍ତି। ଚାଲ ଭାଇ, ବହୁତ ସୁନ୍ଦର ହେଇଛି।
ବୁଲି ବୁଲି ପୁରା ଅବସ୍ଥା ଖରାପ ହେଇସାରିଲାଣି। ଆଉ ଏଠି ଭିଡ଼ ମାନେ ଭୟଙ୍କର ହେଇଛି। ଚାଲ, ଆମେ ଯାଉଛୁ, ଦେଖିବା। ଆଗରେ ଅଛି ଲାୟନ କ୍ଲବ୍, ସେଇପଟେ ଦେଖିବା, ଯିବା ଚାଲ।
ତ ଗାଇସ୍, ଏଇଟା ହେଉଛି ଜୟ ଜଗନ୍ନାଥ କ୍ଲବଙ୍କ ମେଢ଼। ଆଉ ଗାଇସ୍, ୟାଙ୍କ ମୂର୍ତ୍ତିରେ ଫିନିସିଂ କାମଟା ଗାଇସ୍ ମାନେ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ୟାଙ୍କର। ପୁରା ମାନେ ଜଗନ୍ନାଥ ଡିଜାଇନ୍ କରିଛନ୍ତି, ହେଲେ ବହୁତ ଫିନିସିଂ କାମ ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ହେଇଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ଷ୍ଟାର ଡିଜାଇନରେ ସଜା ହେଇଛି, ସବୁତିକ ସୁନ୍ଦର ଦେଖାଯାଉଛି। ଆଉ ଆଗରେ ଗୋଟେ ସେଲ୍ଫି ପଏଣ୍ଟ ବି କରିଛନ୍ତି। OGC Om Ganapati club, ବହୁତ ସୁନ୍ଦର ଦେଖାଯାଉଛି।
ଗାଇସ୍, ଆମ ବୁଲା ସରିଲା, ଏବେ ଆମେ ଘରକୁ ଚାଲିଲୁ, ଟାଟା। ତ ଗାଇସ୍, ଆମ ଗାଡ଼ି ସେ ଆଗରେ ଥୁଆ ହେଇଛି, ଚାଲ ଆମେ ଗାଡ଼ି ଯିବା ଘରକୁ।